ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଏସବୁ ମୋତେ ପସନ୍ଦ ନୁହଁ କି ଏସବୁ ମୁଁ ସେତେ ଆଟେଣ୍ଡ କରେନି। କିନ୍ତୁ ମୋର ଗୋଟେ ସାଙ୍ଗ ଆକାଶର ବହୁ ବାଧ୍ୟ ପରେ ମୁଁ ତାକୁ ମନା କରିପାରିଲିନି, କାହିଁକିନା ତାର ମୋର ସମ୍ପର୍କ ବହୁତ ପୁରୁଣା। ସେଦିନ ଆକାଶର ବଡ଼ ଭାଇ ବିକାଶର ମ୍ୟାରେଜ୍ ଥାଏ, ସେଥିପାଇଁ ମୁଁ ତା ଘରକୁ ଚାଲିଗଲି। କିନ୍ତୁ ଅସୁବିଧା ଏଇଆ ଥାଏ କି ଆଜି ହିଁ ମୋତେ ତା ଘରୁ ଫେରିବାର ଥାଏ, କାହିଁକିନା କାଲି ମର୍ଣ୍ଣିଂରେ ଅଫିସରେ ମୋର ବହୁତ ସାରା କାମ ପେଣ୍ଡିଂ ଥାଏ। ମୁଁ ଏହି କଥା ଯାଇ ଆକାଶକୁ କହିଲି ତ ଆକାଶ ମୋତେ କହିଲା, ତୁ ଏଇ ସମୟରେ ଏକା କେମିତି ଯିବୁ? ତା ଉପରେ ରାତି ବି କାଫି ଅନେକ ହୋଇସାରିଲାଣି, ଆଜି ରାତିଟା ରହିଯା, କାଲି ସକାଳେ ଆରାମରେ ଚାଲିଯିବୁ। ତାର ଏହି କଥାରେ ମୁଁ ତାକୁ କହିଲି, ନାଇଁ ରେ ସାଙ୍ଗ, କାମ ଅର୍ଜେଣ୍ଟ ନଥିଲେ ତ ମୋତେ ରଖିବାକୁ ପଡ଼ିନଥାନ୍ତା, ମୁଁ ନିଜେ ରହିଯାଇଥାନ୍ତି, କିନ୍ତୁ ଏଥର ସମ୍ଭବ ନୁହେଁ। ଆକାଶ ବି ମୋ ଭଳି ଜଣେ ସାଧାରଣ ଏମ୍ପ୍ଲୟି ଥିଲା, ଆଉ ଆମେ ଦୁଇ ଜଣ ଗୋଟେ ହିଁ ଅଫିସରେ କାମ କରୁ। ତେଣୁ ଆକାଶ ମୋ କଥା ବୁଝିପାରିଲା ଆଉ ମୋତେ କହିଲା, ହଉ ଠିକ୍ ଅଛି, ଏବେ ତ ଆଉ ଟ୍ରେନ୍ ମିଳିବନି, ଚାଲ ତୋତେ ମୁଁ ବସ୍ ଷ୍ଟପ୍ ଯାଏଁ ଛାଡ଼ି ଦେଇ ଆସିବି, ରାତି 12:15 ଗୋଟେ ଲାଷ୍ଟ ବସ୍ ଅଛି। ଏହିସବୁ ଆଲୋଚନା କରି ତାପରେ ଆମେ ଦୁଇ ସାଙ୍ଗ ଆକାଶର ଘରୁ ବାହାରି ଆସିଲୁ ଆଉ ଚାଲିଲୁ ବସ୍ ଷ୍ଟପ୍ ଅଭିମୁଖେ। ସେତେବେଳକୁ ରାତି ସତରେ କାଫି ଅନେକ ହୋଇସାରିଥାଏ। ରାସ୍ତାରେ କେବଳ ଆମ ଦୁଇ ସାଙ୍ଗକୁ ଛାଡ଼ିଦେଲେ ମଣିଷ ତ ଦୂରର କଥା, ବୋଲା କୁକୁରଟିଏ ମଧ୍ୟ ନଜର ଆସୁନଥିଲେ। ଆମେ ଦୁଇ ସାଙ୍ଗ କଥାବାର୍ତ୍ତା ହୋଇ ଆଗକୁ ବଢ଼ୁଥାଉ। ସେତେବେଳେ ଆକାଶ ମୋତେ କହିଲା, ଆରେ ତୋତେ ଡର ଲାଗୁନି ତ? ଏ ଜାଗା ଟିକେ ଗାଁ ଇଲାକାରେ ନା, ରାତିରେ ଲୋକ ସେତେ ଚଳପ୍ରଚଳ କରନ୍ତିନି, ତା ଉପରେ ରାତି ବି ଆସି କାଫି ଅନେକ ହୋଇସାରିଲାଣି, ସେଥିପାଇଁ ରାସ୍ତା ଟିକେ ସୁନସାନ ଅଛି, ତୁ ଡରୁନୁ ତ? ତାର ଏହି କଥାରେ ମୁଁ ତାକୁ ପ୍ରତି ଉତ୍ତର ଦେଲି, ଆରେ ନାହିଁ ରେ, ଡର କ'ଣ ପାଇଁ ଲାଗିବ, ମୁଁ କ'ଣ ଛୋଟ ଛୁଆ ହୋଇଛି? ଆକାଶର ଘରଠାରୁ ବସ୍ଷ୍ଟପ୍ ମାତ୍ର କିଛି ମିଟର ଦୂରରେ ଥାଏ। ତେଣୁ କିଛି ସମୟର ଗପସପ ଭିତରେ ଆମେ ଦୁଇ ଜଣ ଆସି ବସ୍ଷ୍ଟପ୍ରେ ପହଞ୍ଚିଗଲୁ। ବସ୍ଷ୍ଟପ୍ର ବାତାବରଣ କାଫି ସୁନସାନ ଘେରାରେ ଥାଏ। ତ ସେଠି କେବଳ ଏକମାତ୍ର ଗୋଟେ ଛୋଟ ବିଶ୍ରାମାଗାର ଓ ତା ଭିତରେ ପଡ଼ିଥାଏ ଏକ ଲୁହାର ବେଞ୍ଚ। ମୁଁ ଏସବୁ ଜିନିଷ ଆଖି ବୁଲାଇ ଦେଖୁଥାଏ କି ହଠାତ୍ ଆକାଶ କହିଲା, ବସ୍ ଆସିବା ପର୍ଯ୍ୟନ୍ତ ମୁଁ ଏଠି ରହିଯାଉଛି, ତୋତେ ବସ୍ରେ ଚଢ଼େଇ ମୁଁ ଏଠୁ ଚାଲିଯିବି। ତ ମୁଁ ତାକୁ କହିଲି, ତୁ ଏଠି କ'ଣ କରିବୁ? ତୋର ସେଠି ଘରେ ବହୁତ କୁଣିଆ ବନ୍ଧୁବାନ୍ଧବ ଅଛନ୍ତି, ଯା ତୁ ତାଙ୍କ କଥା ବୁଝିବୁ, ମୁଁ ଏକା ଚାଲିଯିବି, ତୁ ମୋ କଥା ଚିନ୍ତା କରନି। ତେଣୁ ଆକାଶ ମୋତେ କହିଲା, ତୁ ଏଠି ଏକଲା ଏମିତି ବସିଥିବୁ, ରହ ମୁଁ ରହିଯାଉଛି, ତୁ ବସ୍ରେ ଚଢ଼ିଲେ ମୁଁ ଚାଲିଯିବି। ଆକାଶ ଜମାରୁ ରାଜି ହେଉନଥାଏ ମୋତେ ବସ୍ ଷ୍ଟପ୍ରେ ଏକା ଛାଡ଼ିକି ଯିବା ପାଇଁ, କିନ୍ତୁ ମୋର ବହୁ ବାଧ୍ୟ ପରେ ଶେଷରେ ସେ ମୋତେ ସେଠି ଏକା ଛାଡ଼ିକି ଯିବା ପାଇଁ ରାଜି ହୋଇଗଲା। ଆଉ ଗଲାବେଳେ କହିଲା, ଦେଖିକି ଯିବୁ, ଆଉ ବସ୍ରେ ଚଢ଼ିଲା ପରେ ମୋତେ କଲ୍ କରିବୁ। ଏହା କହି ଆକାଶ ସେଠୁ ଚାଲିଗଲା। ଏବେ ସେ ବସ୍ ଷ୍ଟପ୍ରେ କେବଳ ମୁଁ ଏକା ଥାଏ, ଆଉ ମୋ ଚାରିପାଖ ଏତେ ସୁନସାନ ଓ ଅନ୍ଧାର ଥାଏ କି ଗୋଟେ ମଣିଷ ତା ନିଜର ଆବାଜ ଶୁଣି ହିଁ ଡରିଯିବ। ସେତେବେଳକୁ ରାତି ପ୍ରାୟ 12ଟା ହେବ। ଆଉ ମାତ୍ର ଅଳ୍ପ ସମୟର ବ୍ୟବଧାନରେ, ଅର୍ଥାତ୍ ମାତ୍ର 15 ମିନିଟ୍ ପରେ ମୋ ବସ୍ ଆସି ପହଞ୍ଚିଯିବ। ତେଣୁ ମୁଁ ବସ୍ର ଅପେକ୍ଷାରେ ସେ ଷ୍ଟାଣ୍ଡରେ ବସିଥାଏ। କିଛି ସମୟ ମୁଁ ସେ ବେଞ୍ଚରେ ବସି ଚାରିପାଖ ନଜର ବୁଲାଇ ଦେଖୁଥାଏ କି ସାମ୍ନାରୁ ମୋତେ କେହି ଜଣେ ମୋ ଆଡ଼େ ଆସୁଥିବା ନଜର ଆସିଲା। ତେଣୁ ମୁଁ ଟିକେ ଡରିଗଲି, କାରଣ ସେତେବେଳକୁ ସେ ସୁନସାନ ବସ୍ଷ୍ଟପ୍ରେ ମୋତେ ଛାଡ଼ିଦେଲେ ଅନ୍ୟ କେହି ବି ନଥିଲେ। ତା ଉପରେ ରାତି ବି ଖୁବ୍ ଅନେକ ହୋଇସାରିଥାଏ। ତ ମୋତେ ଲାଗିଲା କେହି ଚୋର ଡକାୟତ ବୋଧେ ଚୋରି କରିବା ଉଦ୍ଦେଶ୍ୟରେ ମୋ ପାଖକୁ ଆସୁଛି। ତେଣୁ ମୁଁ ଟିକେ ସତର୍କ ହୋଇଗଲି। ଧୀରେ ଧୀରେ ସେ ଲୋକ ମୋ ପାଖକୁ ଆସିଲା ଆଉ ଠିକ୍ ମୋ ସାଇଡ଼ରେ ଆସିକି ବସିଗଲା। ତାକୁ ଦେଖି ଲାଗୁନଥିଲା କି ସେ କୌଣସି ଚୋର ଡକାୟତ ହୋଇଥିବ, ବରଂ ସେ ଗୋଟେ ଭଲ ଲୋକ ଭଳି ମନେ ହେଉଥିଲା। ତେଣୁ ମୁଁ ତାକୁ ଟିକେ ନରମ କଣ୍ଠରେ ପଚାରିଲି, ଆଚ୍ଛା ଭାଇ, ଆପଣ କେଉଁଠାକୁ ଯିବେ କି? ସେ ଲୋକ ଜବାବରେ ଉତ୍ତର ଦେଲା, ହଁ, ମୋତେ ଏଇ କଟକ ଯାଏଁ ଯିବାର ଅଛି। ଆଚ୍ଛା, ଆପଣ କେଉଁଠାକୁ ଯାଉଛନ୍ତି? ତ ମୁଁ ତାକୁ ପ୍ରତି ଉତ୍ତର ଦେଲି, ମୋତେ ଏଇ ଭଦ୍ରକ ଯାଏଁ ଯିବାର ଅଛି, ଆଉ ମାତ୍ର 15 ମିନିଟ୍ ପରେ ମୋ ବସ୍ ଆସି ପହଞ୍ଚିଯିବ, 12:15ରେ ବସ୍ ଅଛି ନା? ମୋର ଏହି କଥାରେ ସେ ଲୋକ ମୋତେ କହିଲା, 12:15ରେ ତ ତାର କିଛି ସମୟର ଠିକ୍ ଠିକଣା ନାହିଁ, ପ୍ରତିଥର ସେ ବସ୍ ଲେଟ୍ରେ ହିଁ ପହଞ୍ଚେ, ଦେଖ ଅପେକ୍ଷା କର କେତେବେଳେ ତୁମ ବସ୍ ଆସି ପହଞ୍ଚୁଛି। ସେ ଲୋକର କଥାରୁ ମନେ ହେଉଥିଲା ଯେମିତି ସେ ଲୋକ ଏଇ ଲୋକାଲର ହୋଇଥିବ ଆଉ କୌଣସି କାମରେ ଏବେ ସେ କଟକ ଯାଉଥିବ। କିନ୍ତୁ ସେ ଲୋକର କଥା ମୋତେ ଚିନ୍ତାରେ ପକାଇଦେଲା। ଯଦି ବସ୍ ଲେଟ୍ରେ ପହଞ୍ଚିବ ତାହେଲେ କେତେବେଳେ ଯାଇ ମୁଁ ଘରେ ପହଞ୍ଚିବି, ଆଉ କାଲି ମୁଁ ଅଫିସ୍ ଯାଇପାରିବି କି ନାହିଁ କେଜାଣି। ଏହି ଚିନ୍ତାରେ ମୁଁ ମୁଗ୍ଧ ଥାଏ କି ଅଚାନକ ସାମ୍ନାରୁ ଏକ ଲାଇଟ୍ ଆମ ଉପରେ ଆସି ପଡ଼ିଲା, ଯାହାର ରଶ୍ମି ଦେଖି ମନେ ହେଉଥିଲା ସାମ୍ନାରୁ ନିହାତି ତ କୌଣସି ଏକ ବସ୍ ଆସୁଛି। ତେଣୁ ମୁଁ ମୋ ହାତ ଘଣ୍ଟା ଉପରେ ନଜର ପକାଇଲି ତ ଠିକ୍ 12:15 ସମୟ ହୋଇଛି। ମୁଁ ଖୁସିରେ ଉଠି ଛିଡ଼ା ହୋଇଗଲି। ସେତେବେଳେ ସେ ଲୋକ ମୋତେ କହିଲା, ଇଏ ବସ୍ ଆପଣଙ୍କର ନୁହଁ ଭାଇ, ଇଏ କଟକ ଯିବ, ଆପଣଙ୍କ ବସ୍ ଆସିବାରେ ଆହୁରି ସମୟ ଲାଗିବ।
ସେ ଲୋକର କଥା ନ ସରୁଣୁ ବସ୍ କଣ୍ଡକ୍ଟର ପାଟି କରି କଟକ କଟକ ଡାକ ଦେଲା। ତେଣୁ ସେ ଲୋକ ବସ୍ରେ ଚଢ଼ି ସେଠୁ ଚାଲିଗଲା। ମୋ ଆଶା ଏକଦମ ଭାଙ୍ଗି ଚୁରମାର ହୋଇଗଲା ଏବଂ ମୁଁ ପୁଣି ସେ ବସ୍ ଷ୍ଟପ୍ରେ ଏକା ରହିଗଲି। ପାଖରେ କେହି ବି ନଥାନ୍ତି। ତା ଉପରେ ରାତିର ଶୂନ୍ୟତା ବଢ଼ିବାରେ ଲାଗୁଥାଏ। ଘଣ୍ଟାରେ ସମୟ ବି ଅତିବାହିତ ହେବାରେ ଲାଗୁଥାଏ, କିନ୍ତୁ ବସ୍ ଆସିବାର କୌଣସି ଚିହ୍ନବର୍ଣ୍ଣ ଦେଖାଯାଉନଥାଏ। ତେଣୁ କେତେବେଳେ ମୁଁ ବେଞ୍ଚରୁ ଉଠି ରାସ୍ତାର ଏ ପାଖରୁ ସେ ପାଖକୁ ଟିକେ ଚାଲିଦେଇ ଆସୁଥାଏ, ତ ଆଉ କେତେବେଳେ ବେଞ୍ଚରେ ଯାଇ ବସିଯାଉଥାଏ। କିନ୍ତୁ ତଥାପି ବି ବସ୍ ଆସିବାର ନାଁ ଧରୁନଥାଏ। ସେତେବେଳକୁ ସମୟ ପାଖାପାଖି 12:30 ହେବଣି। ମନରେ ଭାବୁଥାଏ, ନହେଲେ ଯାଉଛି ଆକାଶର ଘରକୁ ପୁଣି ଥରେ ଫେରିଯିବି। କିନ୍ତୁ ମନ ପୁଣି ମାନୁନଥାଏ। ଏତେ ସମୟ ଅପେକ୍ଷା କଲିଣି, ଆଉ କିଛି ସମୟ ଯାଉଛି ଅପେକ୍ଷା କରିନେବି। ଏହା ଭାବି ମୁଁ ପୁଣି ବେଞ୍ଚରେ ଯାଇ ବସି ପଡ଼ୁଥାଏ। ଏ ଘଡ଼ି ଅନେଇ ବସ୍ ନାହିଁ କି ସେ ଘଡ଼ି ଅନେଇ ବସ୍ ନାହିଁ। ଆଜି ମୋ ଭାଗ୍ୟରେ ବୋଧେ ବସ୍ ହିଁ ନାହିଁ। ଏହା ଭାବି ମୁଁ ମୋ ଭାଗ୍ୟକୁ ନିନ୍ଦା କରୁଥାଏ କି ଅଚାନକ ବିଶ୍ରାମ ଘରର ଆଜବେଷ୍ଟ ଉପରୁ କିଛି ଅଜବ ଆବାଜ ଶୁଭିବାକୁ ଲାଗିଲା, ଯେମିତିକି ସେ ଆଜବେଷ୍ଟ ଛାଉଣି ଉପରେ ଚାଲୁଛି। ପ୍ରଥମେ ଭାବିଲି ବୋଧେ କୌଣସି ବିଲେଇ ହୋଇଥିବ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆବାଜ ଖୁବ୍ ଜୋରରେ ଆସିବାକୁ ଲାଗିଲା। ତ ମୁଁ ଭାବିଲି, ବିଲେଇ ତ ହୋଇଥିଲେ ଏତେ ଜୋରରେ ଶବ୍ଦ ଶୁଭିବନି, ତ କ'ଣ ହେଉଛି ମୋ ମୁଣ୍ଡ ଉପରେ? ଏହା ଦେଖିବା ପାଇଁ ମୁଁ ବିଶ୍ରାମାଗାର ବାହାରକୁ ଚାଲି ଆସିଲି। ଆଉ ଯେତେବେଳେ ମୁଁ ଘରର ଛାଉଣି ଉପରକୁ ନଜର ବୁଲାଇ ଦେଖେ, ତ ଉପର ଦୃଶ୍ୟ ମୋ ହୋସ୍ ଉଡ଼େଇଦେଲା। ଉପରେ ଏବେ କେହି ବି ନଥାନ୍ତି, ତ କିଛି ସମୟ ପୂର୍ବରୁ ସେ ଆବାଜ ଆସୁଥିଲା କେଉଁଠୁ? ମୁଁ ଏହି କଥା ମନରେ ଭାବି ପୁଣି ମୋ ସିଟ୍ରେ ବସିବାକୁ ଆସୁଥାଏ କି ସାମ୍ନାର ଦୃଶ୍ୟ ମୋ ପାଦ ତଳୁ ମାଟି ଖସେଇଦେଲା। ମୁଁ ବସିଥିବା ବେଞ୍ଚ ଉପରେ ଏବେ ଗୋଟେ ସ୍ତ୍ରୀ ଲୋକ ବସିଥାଏ। ତ ତାକୁ ଦେଖି ମୁଁ ଆଉ ଆଗକୁ ନ ବଢ଼ି ସେଇଠି ଅଟକିଗଲି ଆଉ ଚିନ୍ତା କଲି, ଏବେ ତ ଏଠି ମୋ ଛଡ଼ା ଆଉ କେହି ବି ନଥିଲେ, ତ ଏତେ ଜଲ୍ଦି ସ୍ତ୍ରୀ ଲୋକ ଆସିଲା କେଉଁଠୁ? ଛାଡ଼, ସେ ଯିଏ ବି ହେଇଥାଉ, ମୋର କ'ଣ ଅଛି? ଏହା ଭାବି ମୁଁ ପୁଣି ଯାଇ ମୋ ବେଞ୍ଚ ଉପରେ ବସିଗଲି। ସେ ସ୍ତ୍ରୀ ଲୋକ ମୋ ସାଇଡ଼ରେ ବସିଥାଏ। ନା ମୁଁ ତାକୁ କିଛି କହୁଥାଏ, ନା ସେ ମୋତେ କିଛି କହୁଥାଏ। କିନ୍ତୁ କିଛି ସମୟ ପରେ ମୁଁ ତାକୁ ମୋ ତରଫରୁ ପଚାରିଲି, ଆଚ୍ଛା ଭଉଣୀ, ଆପଣ କେଉଁଠାକୁ ଯିବେ କି? ସେ ସ୍ତ୍ରୀ ଲୋକ ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ଏହା ଦେଖି ମୋତେ ଲାଗିଲା ବୋଧେ ସେ ମୋ ସହ କଥା ହେବାକୁ ଚାହୁଁନି। ତେଣୁ ତାପରେ ମୁଁ ଚୁପ୍ ହୋଇଗଲି ଆଉ ଚୁପଚାପ ମୋ ସିଟ୍ରେ ବସିଗଲି। କିଛି ସମୟ ମୁଁ ଚୁପ୍ ହୋଇ ମୋ ସିଟ୍ରେ ବସିଛି କି ନାହିଁ, ଅଚାନକ ମୋତେ କାହାର କାନ୍ଦର ଶବ୍ଦ ଶୁଭିଲା, ଯାହା ମୋ ଦେହରେ ଏକ ଶିହରଣ ଖେଳାଇଦେଲା। ତେଣୁ ମୁଁ ମୋ ଚାରିପାଖ ଟିକେ ନଜର ବୁଲାଇ ଦେଖିଲି, ତ ସେ ଆବାଜ ଆଉ କେଉଁଠୁ ଆସୁନଥିଲା, ବରଂ ମୋ ପାଖରେ ବସିଥିବା ସେ ସ୍ତ୍ରୀ ଲୋକ ତଳକୁ ମୁହଁ କରି କାନ୍ଦୁଥିଲା, ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ଏବେ ତ ଇଏ ଚୁପଚାପ ବସିଥିଲା, ଅଚାନକ ୟାର କ'ଣ ହେଲା? ତେଣୁ ମୁଁ ତାକୁ ପଚାରିଲି, ଭଉଣୀ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କିନ୍ତୁ ତା ପାଖରୁ କିଛି ବି ପ୍ରତ୍ୟୁତ୍ତର ଆସିଲାନି। ମୁଁ ଦ୍ୱିତୀୟବାର ପୁଣି ଥରେ ତାକୁ ପଚାରିଲି, କିନ୍ତୁ ଏଥର ମୋର ପଚାରିବା କ୍ଷଣି ସେ ସ୍ତ୍ରୀ ଲୋକ ତା ମୁଣ୍ଡକୁ ଉପରକୁ ଉଠାଇଲା ଏବଂ ମୋ ଆଡ଼େ ଏକ ତେର୍ଛା ନଜରରେ ଚାହିଁଲା, ଯାହା ଦେଖି ମୋ ଦେହରୁ ଅଧା ଜୀବନ ଚାଲିଗଲା ଆଉ ମୁଁ ବେଞ୍ଚରୁ ତଳକୁ ଖସି ପଡ଼ିଲି। କାରଣ ସେ ସ୍ତ୍ରୀ ଲୋକର ଚେହେରା ଖୁବ୍ ଭୟାନକ ଦେଖାଯାଉଥିଲା ଏବଂ ତାର ମୁହଁ ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ମାନସ, ସେ ସ୍ତ୍ରୀ ଲୋକର ଚେହେରା ଦେଖି ମନେ ହେଉଥିଲା ଯେମିତି ତାକୁ କେହି ଗାଡ଼ି ଆକ୍ସିଡେଣ୍ଟ କରିଛି, ଯାହାଫଳରେ ତା ମୁହଁ ସମ୍ପୂର୍ଣ୍ଣ ଛିଡ଼ି ଯାଇଛି। ଏହା ଦେଖି ମୁଁ ଡରରେ ପଛକୁ ପଛ ଘୋଷାଡ଼ି ହୋଇଯାଉଥାଏ କି ଠିକ୍ ସେହି ସମୟରେ ରାସ୍ତା ବାହାରୁ ଗାଡ଼ିର ହର୍ନ ଶୁଭିଲା ଏବଂ ଏକ ବସ୍ ଆସି ଆମ ପାଖରେ ପହଞ୍ଚିଲା। ସେ ସ୍ତ୍ରୀ ଲୋକ ମୋତେ ସେମିତି କଟମଟ ଆଖିରେ ଚାହୁଁଥାଏ, କିନ୍ତୁ ଯେମିତି ସେ ବସ୍ ଆସି ଷ୍ଟାଣ୍ଡରେ ପହଞ୍ଚିଲା, ସେ ସ୍ତ୍ରୀ ଲୋକ ଅଚାନକ ପବନ କୁଆଡ଼େ ଧୂଆଁ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ତଳୁ ଉଠି ବସ୍କୁ ଚଢ଼ିଗଲି ଏବଂ ଡ୍ରାଇଭରକୁ ଜଲ୍ଦି ବସ୍ ଛାଡ଼ିବା ପାଇଁ କହିଲି। ସେତେବେଳକୁ ମୁଁ ପୁରା ଡରରେ ଥରୁଥାଏ। କିଛି ଦୂର ସେ ବସ୍ ଷ୍ଟପ୍ରୁ ଆଗକୁ ଆସିବା ପରେ କଣ୍ଡକ୍ଟର ମୋତେ ପଚାରିଲା, ଆଚ୍ଛା ଭାଇ, ତୁମର କ'ଣ ହେଲା? ତୁମେ ଏମିତି ଥରୁଛ କ'ଣ ପାଇଁ? କଣ୍ଡକ୍ଟର ଏହି ପ୍ରଶ୍ନରେ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ କଣ୍ଡକ୍ଟର ମୋତେ କହିଲା, ମୁଁ ପ୍ରକୃତ ଘଟଣା କ'ଣ ତ ଜାଣିନି, କିନ୍ତୁ ଲୋକମାନଙ୍କ ଠାରୁ ଶୁଣିଛି କି ଆଜକୁ ଠିକ୍ 6 ମାସ ତଳେ ଏହି ବସ୍ ଷ୍ଟପ୍ରେ ସେ ସ୍ତ୍ରୀ ଲୋକ କେଉଁଠାକୁ ଯିବାକୁ ଛିଡ଼ା ହୋଇଥିଲା। ରାତିର ସମୟ ଥାଏ, ତ ଅଚାନକ କେଉଁଆଡ଼ୁ ଗୋଟେ କାର୍ ଖୁବ୍ ସ୍ପିଡ଼ରେ ଆସି ସେ ସ୍ତ୍ରୀ ଲୋକକୁ ଚପେଇ ଦେଇ ଚାଲିଗଲା। ଡ୍ରାଇଭର ପିଇ ରଖିଥାଏ, ତେଣୁ କାର୍ ଖୁବ୍ ଜୋରରେ ବାଡ଼େଇ ହେବା ଫଳରେ ସେ ସ୍ତ୍ରୀ ଲୋକର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଆଉ ସେହିଦିନଠାରୁ ରାତିରେ କାଳେ ସେ ସ୍ତ୍ରୀ ଲୋକର ଆତ୍ମା ଏ ବସ୍ ଷ୍ଟପ୍ରେ ଘୁରି ବୁଲୁଛି। କଣ୍ଡକ୍ଟର ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ଭଗବାନଙ୍କୁ ଏକ ଧନ୍ୟବାଦ ଦେଲି କି ସେ ସ୍ତ୍ରୀ ଲୋକ ମୋର କିଛି ବି କ୍ଷତି କରିନି। କିନ୍ତୁ ସେଦିନର ସେ ଘଟଣା ଆଜି ବି ମୋର ମନେ ଅଛି। ଆଉ ତା ପରଠାରୁ ମୁଁ ରାତିରେ କେଉଁଠାକୁ ବି ଯାତ୍ରା କରେନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ।
କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।